ଆର ଉଦୟଗିରି ଥାନା ଅଧିକାରୀଙ୍କ ଆଉ ଏକ ସଫଳତା। ଗଜପତି ଜିଲ୍ଲାର ଆର ଉଦୟଗିରି ଥାନା ଭାରପ୍ରାପ୍ତ ଏଏସ୍ଆଇ ମୁକେଶ ଲାକ୍ରା ଏବଂ ତାଙ୍କ ଷ୍ଟାଫ ସହ ରାତ୍ରି 11 ଘଣ୍ଟିକା ସମୟରେ କାନକଟା ନିକଟସ୍ଥରେ ଥିବା ଏକ ଚେକ୍ ଗେଟ୍ରେ ଚାଲିଥିଲା ଗାଡ଼ି ଚେକିଂ। ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ଏକ କାର୍, ଯାହାର ନମ୍ବର OD 02 AU 3349, ଗାଡ଼ିରେ ଥିବା ଚାଳକଙ୍କ ସହ ଅନ୍ୟ ଜଣେ ବସିଥିବାର ଜାଣିବାକୁ ପାଇଥିଲେ। ଗାଡ଼ିକୁ ଯାଞ୍ଚ କରୁ କରୁ କାର୍ ଭିତରେ ତିନି ଗୋଟି ବସ୍ତା ଥିବାର ଜାଣିଥିଲେ। ଏଏସ୍ଆଇ ଶ୍ରୀ ଲାକ୍ରା ଅନୁସନ୍ଧାନ କଲା ପରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଚାଳକ କୃଷ୍ଣଚନ୍ଦ୍ର ବେହେରା, ଗ୍ରାମ ମିର୍ଜାପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ପୁଣି ଅନ୍ୟ ଜଣେ ହେଲେ ଜେରାବିୟମ ଗମାଙ୍ଗ, ଗ୍ରାମ ଲାବରା, ଥାନା ସେରେଙ୍ଗ। ସେମାନଙ୍କଠାରୁ ତିନି ବସ୍ତା ଗଞ୍ଜେଇ ସହ ମୋବାଇଲ, ଆଧାର କାର୍ଡ, ATM card ସହ କାରକୁ ଜବତ କରାଯାଇଛି। ପୁଣି ଆର ଉଦୟଗିରି ତହସିଲଦାର ଶ୍ରୀ ନାରାୟଣ ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ପ୍ରାୟ 111 କେଜି 500 ଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଛି। ତଦନ୍ତକାରୀ ଅଧିକାରୀ ଇନ୍ସପେକ୍ଟର ଆର୍ କେ ପଣ୍ଡାଙ୍କ ଦ୍ୱାରା କୋର୍ଟ ଚାଲାଣ କରାଯାଇଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।